ମଶାଣିରେ ଶବ ପଡ଼େ, ସେ କ'ଣ କେବେ ପାଗଳ ହେଇପାରେ ବାବୁ?
ତୁ ଶଳାଟି ପାଗଳ ନ ହେଇଥିଲେ 100 ବର୍ଷର ପ୍ରେମକୁ ଇଏ ସହରକୁ ଖୋଜିବାକୁ ଆସିନଥାନ୍ତୁ।
ବାବୁ,
ମତେ ଲାଗୁଛି ତୁ ଗୋଟେ ହତାଶିଆ ପ୍ରେମିକ, ନହେଲେ ତୋ ସ୍ତ୍ରୀ ତୋତେ ଛାଡ଼ି ପଳେଇ ଆସି କହିଲା କଣ ନା ମୁଁ ମୋ 100 ବର୍ଷ ତଳ ପ୍ରେମକୁ ଖୋଜିବାକୁ ସହରକୁ ଆସିଛି। ଇଏ ଶଳାଟି ପାଗଳ ରେ, ମୁଁ ୟା ସହିତ ମିଶିଲେ ମୁଁ ବି ପାଗଳ ହେଇଯିବି।
ବାବୁ, ବାବୁ, ମୋ କଥା ଶୁଣନ୍ତୁ ଟିକେ।
ନା ନା, ତୁ ତ ପାଗଳଟା, ମୁଁ ତୋ ସହିତ କଣ?
ବାବୁ, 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 ଶୁଣନ୍ତୁ।
ଏ ଚୁପ୍, ଏ ଚୁପ୍।
ବାବୁ, ବାବୁ, ମୋ କଥା ଶୁଣନ୍ତୁ। ବାବୁ, କ'ଣ କରିବି? କେହି ବି ମୋ କଥା ଶୁଣୁନାହାନ୍ତି। ଏ ସହରରେ କ'ଣ ମୋ ସତୀକି ମୁଁ ପାଇପାରିବିନି? ହେ ଶିବା ସହିତ ସତୀର ମିଳନ ହେଇପାରିବନି? ନାଇଁ, କ'ଣ କରିବି ମୁଁ? କ'ଣ କରିବି? ହେ ମହାଦେବ, ହେ ମହାଦେବ, ହେ ମହାଦେବ, ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର, ମତେ ମାର୍ଗଦର୍ଶନ କରାଅ ପ୍ରଭୁ, ମୋ ସତୀ ସହିତ ମତେ ମିଳନ କରାଅ, ମତେ ମାର୍ଗଦର୍ଶନ କରାଅ। ହର ହର ମହାଦେବ। ପାଇଗଲି, ପାଇଗଲି, ମୁଁ ମୋ ସତୀର ଠିକଣା ପାଇଗଲି। ମୁଁ ଯିବି ମୋ ସତୀ ପାଖକୁ, ମୁଁ ନିଶ୍ଚୟ ଯିବି। ହେଲେ ଏ ବେଶରେ ଗଲେ ମୋ ସତୀ ମତେ ଚିହ୍ନି ପାରିବନି। ନାଇଁ, ଯୋଉ ବେଶରେ ମତେ ମୋ ସତୀ ଚିହ୍ନିଥିଲା, ମୁଁ ସେଇ ବେଶରେ ଯିବି, ସେଇ ବେଶରେ ଯିବି, ମୁଁ ସେଇ ବେଶରେ ଯିବି। ସେ ଝିଅଟା ଟ୍ରେନ୍ ଲାଇନ୍ ଯାଉଛି, ଆତ୍ମହତ୍ୟା କରିଦେବ। ନାଇଁ ନାଇଁ, ମତେ ତାକୁ ବଞ୍ଚିବାକୁ ପଡ଼ିବ। ଏ ଝିଅ, ଆରେ ରହ, ଏଇ
ଛାଡ଼ କହୁଛି। କାହିଁକି ମତେ ସେଠୁ ଟାଣି ଆଣିଲ? ମୁଁ ମରିଯିବାକୁ ଚାହୁଁଛି।
ଆରେ କାହିଁକି ମରିବାକୁ ଚାହୁଁଛ?
ସେ କଥା ମୁଁ ତମକୁ କହିପାରିବିନି। ତମକୁ ମୋ ହାତ ଯୋଡୁଛି, ମତେ ତମେ ମୋ ବାଟରେ ଯିବାକୁ ଦିଅ।
ଠିକ ଅଛି, ତମେ ମତେ କିଛି ନ କୁହ, ହେଲେ ମୁଁ ତମକୁ ଦେଖି ଠିକ ଜାଣିପାରୁଛି ତମେ ନିଶ୍ଚୟ ବଳାତ୍କାର ଶିକାର ହେଇଛ। ଲଜ୍ଜା ଅପବାଦକୁ ସହି ନପାରି ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ, ଠିକ ନା?
ହଁ, ମୁଁ ବଳାତ୍କାର ଶିକାର ହେଇଛି, ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି।
ନାଇଁ, ଆତ୍ମହତ୍ୟା କରିବା ମହାପାପ। ମତେ ଲାଗୁଛି ତମେ ପାଠଶାଠ ପଢିଛ, ହେଲେ ପାଠଶାଠ ପଢି ତମେ ଆତ୍ମହତ୍ୟା କରିବାକୁ କାହିଁ ଯାଉଥିଲ? ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ଈଶ୍ୱର?
ହଁ,
କାହାକୁ ତମେ ଈଶ୍ୱର ବୋଲି କହୁଛ? ଯୋଉ ଈଶ୍ୱର ଖାଲି ଆଖିରେ ପାପୀମାନଙ୍କର ପାପ ଦେଖିପାରନ୍ତି, କିନ୍ତୁ ପାପୀମାନଙ୍କୁ ସେ ସଂହାର କରିପାରନ୍ତିନି, ସେ ଈଶ୍ୱରଙ୍କ ଉପରେ ମୋର ଏତିକି ଟିକେ ଭରସା ବିଶ୍ୱାସ ନାହିଁ। ସବୁ ଭରସା ମୋର ତୁଟି ଯାଇଛି।
ନାଇଁ ଭଉଣୀ, ମତେ ଲାଗୁଛି ତମେ ଈଶ୍ୱରଙ୍କ ଉପରେ ଅଭିମାନ କରି ଏମିତି କହୁଛ।
ତମେ ମତେ ଭଉଣୀ ବୋଲି ଡାକିଲ, କିନ୍ତୁ ତମେ କିଏ? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ ମତେ ଭଉଣୀ ବୋଲି ସମର୍ଥନ କଲ କାହିଁକି?
ହେ ଭଉଣୀ, ପୂର୍ବ ଜନ୍ମରେ ସିନା ତମେ ମୋ ଭଉଣୀ ନଥିଲ, ହେଲେ ଏଇ ଜନ୍ମରେ ତମେ ମୋ ଭଉଣୀ ହେଲ।
ଆରେ ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ଯଦି ଭାଇ ବୋଲି ଡାକୁଛ ତାହେଲେ ଭାଇ କଥା ମାନ, ମୋ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ।
କେମିତି ଠିକ ହବ? ଏ ଚରିତ୍ରହୀନ ଦେହକୁ ନେଇ ମୁଁ ଏ ସମାଜ ଆଗରେ ବଞ୍ଚିବି କେମିତି?
କଣ କହିଲ? ତମେ ଚରିତ୍ରହୀନା? ଆରେ ଯଦି ତମେ ଚରିତ୍ରହୀନା, ତାହେଲେ ଏ ଦୁନିଆରେ ବଳାତ୍କାର ହଉଥିବା ସବୁ ଝିଅମାନେ କଣ ଚରିତ୍ରହୀନା? ଯଦି ସବୁ ଝିଅମାନେ ଚରିତ୍ରହୀନା, ତାହେଲେ ରାତି ଅଧରେ ଦେହରୁ ଲୁଗା ଖୋଲି ପର ପୁରୁଷ ପାଖରେ ଦେହକୁ ନିଲାମ କରୁଥିବା ଝିଅମାନେ, ସେମାନେ କଣ ଏ ଯୁଗର ସତୀ ସାବିତ୍ରୀ? କୁହ, କୁହ ଭଉଣୀ, ଆରେ କୁହ।
କିନ୍ତୁ ସମାଜ ଯେତେବେଳେ ପଚାରିବ ତୋ ପାପ ଗର୍ଭର ବାପ କିଏ, ସେତେବେଳେ ମୁଁ କାହାକୁ କିଏ ଉତ୍ତର ଦେବି?
ଆରେ କହିଦେବୁ, ତୋ ପାପ ଗର୍ଭର ବାପ ହଉଛି ମୁଁ। ହଁ।
ନାଇଁ, ମୁଁ ଏତେ ବଡ ମିଛ କଥା ଜମା କାହାକୁ କହିପାରିବିନି, କହିପାରିବିନି ମୁଁ।
ହ୍ୟାଲୋ ଏ ଭଉଣୀ, ତୁ କାହିଁକି କହିପାରିବୁନି? ଆରେ ଏ ଦୁନିଆରେ ପୁରୁଷମାନଙ୍କର ରୂପ ଚାରି ପ୍ରକାରର। ହଁ, ଗୋଟିଏ ହଉଛି ବାପ, ଆଉ ଗୋଟେ ହଉଛି ପୁଅ, ଆଉ ଗୋଟେ ହଉଛି ଭାଇ, ଆଉ ଜଣେ ହଉଛି ସ୍ୱାମୀ। ହ୍ୟାଲୋ ଏ ହୁଣ୍ଡି, ଗୋଟିଏ ରୂପରେ ମୁଁ ସିନା ତୋ ଭାଇ ହେଇଗଲି, ହେଲେ ଆଉ ଗୋଟେ ରୂପରେ ମୁଁ ତୋ ସତ ପିଲାର ମିଛ ବାପ ହେଇପାରିବିନି କାହିଁକି?
କିନ୍ତୁ ଭାଇ, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ମୁଁ ଯେତେବେଳେ ପିଲା ଜନ୍ମ କରିବି, ଏ ସମାଜ ମତେ କଣ କହିବ?
ହ୍ୟାଲୋ, ପିନ୍ଧିବୁ, ତୋ ହାତରେ ଶଙ୍ଖା ପିନ୍ଧିବୁ, ସିନ୍ଥିରେ ସିନ୍ଦୁର ପିନ୍ଧିବୁ, ଆଉ ଏ ଦୁନିଆକୁ ଚିତ୍କାର କରି କହିଦବୁ ତୋ ସତ ପିଲାର ବାପ ମୁଁ।
କିନ୍ତୁ ଭାଇ, ଶଙ୍ଖା ସିନ୍ଦୁର?
ସିନ୍ଦୁର, ଯୋଉ ସିନ୍ଦୁର ଠାକୁରାଣୀଙ୍କ ମଥାରେ ଲାଗେ, ଆଉ ସେଇ ସିନ୍ଦୁର ସ୍ତ୍ରୀର ସିନ୍ଥିରେ ଲାଗେ। ଆଜି ମୁଁ ତୋତେ ସେଇ ସିନ୍ଦୁର ପିନ୍ଧେଇ ତତେ ସଜେଇ ଦେବି କନ୍ୟା ରାଣୀ।
ଭାଇ।
ହଁ ଲୋ ହୁଣ୍ଡି, ଭାଇ ଭାରେ ଭାତ ହିରେ ଈଶ୍ୱର। ଏ ହୁଣ୍ଡି, ଏ ଈଶ୍ୱର କଥା ରଖିବୁନି?
ଭାଇ,
ଏଇ ଦେଖିଲୁ, ସେ ଯୋଉ ମନ୍ଦିର ଦେଖୁଛୁ, ସେ ମନ୍ଦିରରୁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି। ଆଜି ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତତେ କରିଦେବି କନ୍ୟା ରାଣୀ।
ଭାଇ।
କାହିଁକି କହିଲୁ?
କାହିଁକି?
ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ,